ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯୁଦ୍ଧରେ ଲାଗିଲା ବ୍ରେକ୍। ଟ୍ରମ୍ପଙ୍କ ବଡ଼ ଘୋଷଣା, ବନ୍ଦ ହେଲା ଯୁଦ୍ଧ। ଆସିଲା ବଡ଼ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ ଲାଗିବ ବ୍ରେକ୍। ସେପଟେ ଖସିଲା ଅଶୋଧିତ ତୈଳର ଦର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଯୁଦ୍ଧ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ଉପରେ ଆକ୍ରମଣ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ଟ୍ରମ୍ପ ଆହୁରି ବି କହିଛନ୍ତି, ଆମେ ଆମର ଯୁଦ୍ଧ ବିଭାଗକୁ ଆଗାମୀ 5 ଦିନ ପାଇଁ ଇରାନ ଉପରେ ଆକ୍ରମଣ ନ କରିବାକୁ ନିର୍ଦ୍ଦେଶ ଦେଇଛୁ। ସେ ଆହୁରି ବି କହିଛନ୍ତି ଯେ ପରବର୍ତ୍ତୀ ଆଲୋଚନା ପରେ ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଇସ୍ରାଏଲ, ଆମେରିକା ଏବଂ ଇରାନ ସହିତ ଜଡ଼ିତ ବିବାଦ ବର୍ତ୍ତମାନ 24ତମ ଦିନରେ ପହଞ୍ଚିଛି। ଟ୍ରମ୍ପ ଦୃଢ଼ ଭାବରେ କହିଛନ୍ତି ଯେ ସେ ଏହି ବିଷୟରେ ଇରାନ ସହିତ ଆଲୋଚନା କରିସାରିଛନ୍ତି। ଆମେରିକା ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି ଯେ ଗତ 2 ଦିନ ଧରି ଇରାନ ସହିତ ଆଲୋଚନା ଫଳପ୍ରଦ ହୋଇଛି। ଇରାନ ସହିତ ଆଲୋଚନା ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଇଛି। ସେପଟେ ଟ୍ରମ୍ପଙ୍କ ବୟାନ ପରେ ଖସିଲା ଅଶୋଧିତ ତୈଳର ଦର। ତୈଳ ଦର 10% ଖସିଥିବା ବେଳେ ଆଗକୁ ଆହୁରି ଖସିବ ବୋଲି ଅନୁମାନ କରାଯାଉଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଅର୍ଥନୀତି ବଞ୍ଚାଇବାକୁ ରଚିଲେ ଚକ୍ରବ୍ୟୁହ। ତେଲ ଓ ବିଦ୍ୟୁତ ସଙ୍କଟ ଦୂରେଇବାକୁ ମୋଦିଙ୍କ ମାଷ୍ଟର ପ୍ଲାନ୍। ଇରାନ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ଦେଖାଯାଇଥିବା ଅସ୍ଥିରତା ମଧ୍ୟରେ ଭାରତ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରବିବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଦେଶର ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯୁଦ୍ଧର ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ମୋଟ 11ଟି କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେଗୁଡ଼ିକ ହେଉଛି, ସଙ୍କଟର ମୁକାବିଲା ପାଇଁ ସରକାର ତିନୋଟି ପର୍ଯ୍ୟାୟରେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମଟି ସ୍ୱଳ୍ପକାଳୀନ। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ ଜାଳେଣୀର ଯୋଗାଣ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ସମୀକ୍ଷା କରାଯାଇଛି। ବଜାରରେ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟଟି ମଧ୍ୟମକାଳୀନ। ଯଦି ଯୁଦ୍ଧ ଦୀର୍ଘ ଦିନ ଧରି ଚାଲେ, ତେବେ ତେଲ ଏବଂ ସାର ପାଇଁ ଅନ୍ୟ ବିକଳ୍ପ ଦେଶମାନଙ୍କ ସହ ଆମଦାନୀ ନେଇ ଆଲୋଚନା ଆରମ୍ଭ ହୋଇଛି। ତୃତୀୟଟି ଦୀର୍ଘକାଳୀନ। ଭବିଷ୍ୟତରେ ଏଭଳି ସଙ୍କଟରୁ ବଞ୍ଚିବା ପାଇଁ ଭାରତ ନିଜର ଉତ୍ପାଦନ କ୍ଷମତା ବଢ଼ାଇବା ସହ ଅକ୍ଷୟ ଶକ୍ତି ଅଧିକ ଗୁରୁତ୍ୱ ଦେବ। ବିଦ୍ୟୁତ ଓ ସାର ସଙ୍କଟ ହେବନି। ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶର ସମସ୍ତ ପାୱାର ପ୍ଲାଣ୍ଟରେ ପର୍ଯ୍ୟାପ୍ତ ପରିମାଣରେ କୋଇଲା ମହଜୁଦ ଅଛି। ତେଣୁ ବିଦ୍ୟୁତ ସଙ୍କଟର କୌଣସି ସମ୍ଭାବନା ନାହିଁ। ସେହିପରି ଆଗାମୀ ଖରିଫ ଋତୁ ପାଇଁ ଚାଷୀଙ୍କୁ ସାର ଯୋଗାଇବାକୁ ବଫର ଷ୍ଟକ୍ ପ୍ରସ୍ତୁତ ରଖାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଗ୍ୟାସ୍ ସିଲିଣ୍ଡର ପାଇଁ ଆସିଲା ନୂଆ ନିୟମ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ବିଶ୍ୱବ୍ୟାପୀ ଦେଖାଯାଇଥିବା ଏଲପିଜି ଅଭାବକୁ ଦୃଷ୍ଟିରେ ରଖି ସରକାର ଏକାଧିକ ନିୟମ ପ୍ରଣୟନ କରୁଛନ୍ତି। ସାଧାରଣ ଗ୍ରାହକଙ୍କ ସୁବିଧା ବୃଦ୍ଧି ପାଇଁ ଏହି ନୂତନ ନିୟମ ପ୍ରସ୍ତୁତ କରାଯାଇଛି। ଏହି ନିୟମଗୁଡ଼ିକ ମଧ୍ୟରେ ଓଟିପି, ୱାନ୍ ଟାଇମ୍ ପାସୱାର୍ଡ ବାଲା ନିୟମ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ। ନୂତନ ଢାଞ୍ଚା ଅନୁଯାୟୀ ଗ୍ରାହକମାନେ ସେମାନଙ୍କର ଏଲପିଜି ସିଲିଣ୍ଡରର ଡେଲିଭରି ପାଇବେ ନାହିଁ, ଯଦି ସେମାନେ ଅନୁରୂପ ଓଟିପି ପ୍ରଦାନ ନ କରନ୍ତି। ଏହି ନିୟମ ଏବେ ସମଗ୍ର ଦେଶର ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି। ଦିଲ୍ଲୀ ଏବଂ ମୁମ୍ବାଇ ଭଳି ପ୍ରମୁଖ ମହାନଗର ଅଞ୍ଚଳରେ ଅନେକ କମ୍ପାନୀ ଏହି ଓଟିପି ଆଧାରିତ ସିଷ୍ଟମ ବ୍ୟବହାର କରି ଏଲପିଜି ସିଲିଣ୍ଡର ବିତରଣ କରିବା ଆରମ୍ଭ କରିସାରିଛନ୍ତି। ଏଲପିଜି ସିଲିଣ୍ଡର ଠକେଇ, ଷ୍ଟକ୍ ଏବଂ କଳାବଜାରୀ ରୋକିବା ପାଇଁ ସରକାର ଏହି ନୂତନ ଦେଶବ୍ୟାପୀ ନିୟମ କାର୍ଯ୍ୟକାରୀ କରୁଛନ୍ତି। ନୂତନ ନିୟମ ଅନୁଯାୟୀ ଡେଲିଭରି ସମୟରେ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଗ୍ରାହକମାନେ ସିଲିଣ୍ଡର ଡେଲିଭରି କରିବାକୁ ଆସୁଥିବା ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କ ସହିତ ଏହି ଓଟିପି ସେୟାର କରିବାକୁ ବାଧ୍ୟ। ଏହି ନିର୍ଦ୍ଦିଷ୍ଟ ଓଟିପିକୁ ଆନୁଷ୍ଠାନିକ ଭାବରେ ଡେଲିଭରି ଅଥରାଇଜେସନ୍ କୋଡ୍ ଭାବରେ ଉଲ୍ଲେଖ କରାଯାଇଛି। ଏହି ଓଟିପି କିମ୍ବା ଡେଲିଭରି ଅଥରାଇଜେସନ୍ କୋଡ୍ ସୁନିଶ୍ଚିତ କରେ ଯେ କର୍ମଚାରୀ ପ୍ରକୃତରେ ସଫଳତାର ସହ ଏଲପିଜି ସିଲିଣ୍ଡର ଉଦ୍ଦିଷ୍ଟ ଗ୍ରାହକଙ୍କୁ ପ୍ରଦାନ କରିଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କମିଲା ସୁନାର ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁ ଥମିବାର ନାଁ ନେଉନାହିଁ। ଦିନକୁ ଦିନ ଉଗ୍ର ହେଉଛି ଯୁଦ୍ଧର ନିଆଁ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଭାରତୀୟ ବଜାରରେ ହୁ ହୁ ହୋଇ ସୁନା ଦର ଖସୁଛି, ଯାହା ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ଲଗାତାର ତଳମୁହାଁ ହୋଇଛି ସୁନା ରୂପାର ଦର। ମିଡିଲ ଇଷ୍ଟରେ ଯୁଦ୍ଧ ଜାରି ରହିଛି। ଗ୍ଲୋବାଲ ଟେନସନ ଚରମ ସ୍ଥିତି ଥିଲାବେଳେ ଆଜି ସୁନା ଦରରେ ବଡ଼ ଧରଣର ହ୍ରାସ ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଅଚାନକ 15,000 ଟଙ୍କା ଶସ୍ତା ହୋଇଛି।
ରୂପା କିଲୋ ବର୍ତ୍ତମାନ 2,11,729 ଟଙ୍କା ରହିଛି। ସେହିପରି ସୁନା 8,000 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,492 ଟଙ୍କା ରହିଛି। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,28,350 ଟଙ୍କା ତଳକୁ ଖସିଛି। ପରବର୍ତ୍ତୀ ସୂଚନା, ମେ 29ରେ ହେବ ଓଟିଇଟି ପରୀକ୍ଷା। ମେ 29ରେ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି। ଏନେଇ ସୋମବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ www.bseodisha.nic.inରେ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ମାର୍ଚ୍ଚ 26ରୁ ଏପ୍ରିଲ 9 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଫର୍ମ ଫିଲ୍ଅପ୍ କରିପାରିବେ। ମେ 15ରେ ମିଳିବ ଆଡ଼ମିଟ୍ କାର୍ଡ଼। ଉଭୟ ଇନ୍ ସର୍ଭିସ୍ ନୂଆ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଅନଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ପ୍ରାର୍ଥୀଙ୍କ ଯୋଗ୍ୟତା ଏବଂ ଯୋଗ୍ୟତା ମାନଦଣ୍ଡ ସମ୍ବଳିତ ନିର୍ଦ୍ଦେଶାବଳୀ, ପାଠ୍ୟକ୍ରମ ଏବଂ ଜାରି ପ୍ରମାଣପତ୍ର ପାଇଁ ଫର୍ମାଟ୍ ୱେବସାଇଟ୍ରେ ଉପଲବ୍ଧ ହେବ। ଅନଲାଇନ୍ ପଞ୍ଜୀକରଣ ସମୟରେ ପ୍ରାର୍ଥୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ବ୍ୟକ୍ତିଗତ ତଥ୍ୟ, ଠିକଣା, ଜାତି ବିଷୟ ଇତ୍ୟାଦି ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରାଯାଇପାରିବ ନାହିଁ, ବୋର୍ଡ଼ ପକ୍ଷରୁ ଦର୍ଶାଯାଇଛି। ଓଟିଇଟି 2026 ପେପର 1 ସକାଳ 9ଟାରୁ 11ଟା 30 ମଧ୍ୟରେ ଅନୁଷ୍ଠିତ ହେଉଥିବା ବେଳେ ପେପର 2 ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ପୋଷ୍ଟ ଅଫିସ ସବୁଠାରୁ ଦମଦାର ଯୋଜନା। ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱପ୍ନ ହେଉଛି ଅବସର ପରବର୍ତ୍ତୀ ଜୀବନକୁ କୌଣସି ଆର୍ଥିକ ପ୍ରତିବନ୍ଧକ କିମ୍ବା ବିନା ଆଡ଼ମ୍ବରରେ ବିତାଇବା। ଏହା ହାସଲ କରିବା ପାଇଁ ସେମାନେ ସେମାନଙ୍କର କଠିନ ପରିଶ୍ରମର ଅର୍ଜିତ ଆୟର ଛୋଟ ଅଂଶ ଏପରି ଉପାୟରେ ବିନିଯୋଗ କରିବାକୁ ଚେଷ୍ଟା କରିଥାନ୍ତି, ଯାହା ସୁରକ୍ଷା ଏବଂ ଆକର୍ଷଣୀୟ ରିଟର୍ଣ୍ଣ ପ୍ରଦାନ କରିଥାଏ। ଏହି ପରିପ୍ରେକ୍ଷୀରେ ପୋଷ୍ଟ ଅଫିସ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ନିର୍ଦ୍ଦିଷ୍ଟ ସଞ୍ଚୟ ଯୋଜନାକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ସେହି ଯୋଜନାଟି ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, SCSS ବିଷୟରେ କହୁଛୁ, ଯାହା ଆପଣଙ୍କୁ ଏକ ଆରାମଦାୟକ ଜୀବନଯାପନ କରିବାରେ ସାହାଯ୍ୟ କରିବ ଏବଂ ଶାନଦାର ସୁଧ ହାର ପ୍ରଦାନ କରେ। ଯେପରି ଏହି ଯୋଜନା ବୃଦ୍ଧ ସମୟରେ ଖୁସିର ଏକ ଭଣ୍ଡାର ନେଇ ଆସୁଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.